ଦେଖିପାରୁଥିବେ ବ୍ୟାଟେରୀଟି କେମିତି ଫୁଲି ଯାଇଛି। ଆପଣଙ୍କ ଫୋନ୍ରେ ଯଦି ଏମିତି ବ୍ୟାଟେରୀ ଫୁଲି ଯାଉଛି, ତାହେଲେ ତୁରନ୍ତ ସେ ବ୍ୟାଟେରୀଟିକୁ ରିମୁଭ୍ କରିଦିଅନ୍ତୁ ଆପଣମାନଙ୍କ ଫୋନ୍ରୁ, ଆଉ ଗୋଟେ ନୂଆ ବ୍ୟାଟେରୀ ପକାଇ ନିଅନ୍ତୁ। କାରଣ ଏଇ ବ୍ୟାଟେରୀ ଦ୍ୱାରା ଆପଣଙ୍କ ଜୀବନ ବି ଯାଇପାରେ। ଏ ବ୍ୟାଟେରୀ ବହୁତ ମାନେ କ୍ଷତିର ଜିନିଷ, ଯାହାକି ଏ ବାଷ୍ଟ ହେଲେ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି, ଏ ବ୍ୟାଟେରୀ ଯାହା ଫୋନ୍ରେ ଫୁଲି ଯାଇଛି, ଯେଉଁଭଳି ଭାବରେ ମୋର ଆଜି ଫୁଲି ଯାଇଛି, ସେଇଭଳି ଭାବରେ ଯଦି ଆପଣମାନଙ୍କର ବ୍ୟାଟେରୀଟି ଫୁଲି ଯାଇଥାଏ, ଦୟାକରି ସେଇ ବ୍ୟାଟେରୀଟିକୁ ରିମୁଭ୍ କରିନିଅନ୍ତୁ ଶୀଘ୍ର ଯାଇ ଦୋକାନକୁ। ଦେଖିପାରୁଥିବେ ବ୍ୟାଟେରୀଟି ଫୁଲି ଯାଇ କେମିତିକା ହେଇଯାଇଥିଲା ମୋ ଫୋନ୍ ବ୍ୟାକ୍ କଭର୍ଟି, ମାନେ ବ୍ୟାକ୍ ପ୍ୟାନେଲ୍ଟି। ଦେଖିପାରୁଥିବେ କେମିତି ଫାଟ ଗୋଟେ ସୃଷ୍ଟି ହେଇଯାଇଥିଲା ଫୋନ୍ ବ୍ୟାଟେରୀ ଦ୍ୱାରା। ବ୍ୟାଟେରୀଟି ଫୁଲି ଯାଇଥିଲା, ଯେମିତି ଗୋଟେ ବମ୍ ଫୁଲି ଯାଇଥାଏ, ସେଇଭଳି ଭାବରେ ବ୍ୟାଟେରୀଟି ଫୁଲି ଯାଇଥିଲା। ସେଥିପାଇଁ ମୋର ବ୍ୟାକ୍ ପ୍ୟାନେଲ୍ଟି ନଷ୍ଟ ହେଇଗଲା। ଦେନ୍ ଫୋନ୍ଟିର ବ୍ୟାଟେରୀ ଭଲ ଅଛି କି ଖରାପ ହେଇଯାଇଛି, ଦେନ୍ ଆପଣମାନେ ପ୍ରଥମେ ତ ଏମିତି ଗୋଟେ ଟେବୁଲରେ ହେଉ କି ଆପଣମାନଙ୍କର ସମତଳ ଜାଗାରେ ଆପଣମାନେ ଆପଣମାନଙ୍କ ଫୋନ୍ଟିକୁ ଏମିତି ଘୁରେଇବେ। ଯଦି ବୁଲେଇବେ, ଯେଉଁଭଳି ଭାବରେ ଏମିତି ବୁଲି ଯାଉଛି, ଯେମିତି ବ୍ୟାଟେରୀଟି ବୁଲି ଯାଉଛି, ଯଦି ଆପଣମାନଙ୍କ ଫୋନ୍ଟି ଏଇ ବ୍ୟାଟେରୀ ଭଳି ଏମିତି ଭାବରେ ବୁଲି ଯାଉଛି, ତାହେଲେ ଆପଣମାନଙ୍କର ଶୀଘ୍ର ଯାଇ ଦୋକାନକୁ ଯାଇ ବ୍ୟାଟେରୀଟିକୁ ଚେଞ୍ଜ କରିନେବେ ବା ବ୍ୟାଟେରୀଟିକୁ ଖୋଲି ରଖିଦେବେ, ଯାହାଦ୍ୱାରା ଆପଣମାନଙ୍କର ଜୀବନ ବଞ୍ଚି ଯାଇପାରେ। କାରଣ ଏଇ ବ୍ୟାଟେରୀ ଦ୍ୱାରା ବହୁତ କିଛି କ୍ଷତି ଘଟିପାରିବ। କାରଣ ଟିକେ ଯଦି ଫୁଲିଥିବ, ଆପଣମାନଙ୍କ ଜୀବନ ମଧ୍ୟ ଯାଇପାରେ। ଦେଖିପାରୁଥିବେ କେମିତିକା ଭାବରେ ମୋ ବ୍ୟାଟେରୀଟି ଫୁଲୁଛି। ମୋର ଏଇ ଫୋନ୍ର ବ୍ୟାଟେରୀ ଏଇଟା ଥିଲା। ଦେଖିପାରୁଥିବେ ଫୋନ୍ଟି ପୁରା ଭଲ ଅଛି, ଓକେ ଅଛି, କିନ୍ତୁ ବ୍ୟାଟେରୀଟି ଫୁଲି ଯାଇଥିଲା। ସେଥିପାଇଁ ମୋତେ ନିଜକୁ ରିମୁଭ୍ କରିବା ପାଇଁ ପଡ଼ିଲା ଏ ବ୍ୟାଟେରୀଟିକୁ। ଯେହେତୁ ମୁଁ ଏସବୁ ଭଲ ଭାବରେ ଜାଣିଛି, ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଏଇ ଭିଡ଼ିଓ ବନେଇଲି। ଏଇଟା ଥିଲା ମୋର ଗୋଟେ ଆପଣମାନଙ୍କ ଛୋଟ ସଜେସନ୍। ଦେନ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। Love you all, love you Odisha. Tata, take care, bye bye.